ସମାଧି ପାଇଁ ଗାତ ଖୋଳା ଚାଲିଛି। ପାଖରେ ଆତ୍ମୀୟ ସ୍ୱଜନ, ପାରମ୍ପରିକ ରୀତିନୀତି ବି ଚାଲିଛି। ଏ ଚିତ୍ର ଦେଖିଲେ ଯେ କେହି ବି କହିବ ଏ ହେଉଛି କାହା ଅନ୍ତିମ ସଂସ୍କାରର ସମୟ। କିନ୍ତୁ ଏଠି ଭାବ ମଣିଷ ସହିତ ନୁହେଁ, ଏକ ନିର୍ଜୀବ ବସ୍ତୁ, ଯିଏକି ସାଥିରେ ଥିଲା ଡଜନେ ବର୍ଷରୁ ଅଧିକ। ସେଇଥିପାଇଁ ଏକତ୍ରିତ 1500 ଲୋକ, ସମାଗମ ସାଧୁସନ୍ଥ, ସୁସଜ୍ଜିତ ଫୁଲମାଳ, ଶୋଭାଯାତ୍ରାର ଅନ୍ତ ସମାଧିରେ। ଅଡୁଆ ଲାଗୁଥିଲେ ମଧ୍ୟ ଏହା ବାସ୍ତବ ସତ କଥାଟିଏ। ଏପରି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟର ଅମରେଲି ଜିଲ୍ଲାରେ। ଲାଠି ତାଲୁକାର ପଦାରସିଂହା ବାସିନ୍ଦା ସଞ୍ଜୟ ପୋଲାରା ଏକ ଚାଷୀ ପରିବାରର ଅଟନ୍ତି। ସେ ଏବଂ ତାଙ୍କ ପରିବାର ଏହି ନିଆରା କାର୍ଯ୍ୟ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏକ ପୁରୁଣା କାରକୁ ଏମାନେ ଦେଇଛନ୍ତି ବିଦାୟ। ସେ ପୁଣି ଏମିତି ସେମିତି ନୁହେଁ, ସମ୍ପୂର୍ଣ୍ଣ ରୀତିନୀତିରେ ବିଦାୟ ଦେଇଛନ୍ତି। କହି ରଖୁଛୁ କି ଦୀର୍ଘ 12 ବର୍ଷରୁ ଅଧିକ ସମୟ ଧରି ଏହି ପରିବାରକୁ ଏହି କାରଟି ସେବା ଯୋଗାଇ ଆସୁଥିଲା। କାରଟିକୁ ପରିବାର ଲୋକେ ଅଧିକ ଲକି ମାନୁଥିଲେ। ଏଥିପାଇଁ ସେମାନେ କାରକୁ ବିକ୍ରି କରିବା ବଦଳରେ ସମ୍ମାନର ସହ ସମାଧି ଦେଇଛନ୍ତି। ଗତ ଗୁରୁବାର ଦିନ ନିଜର ପ୍ରିୟ କାର ପାଇଁ ପୁରା ପରିବାର ଏକ ଭବ୍ୟ ସମାଧି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ଗାଁର ପ୍ରାୟ 1500 ଲୋକ, ସାଧୁସନ୍ଥ ଓ ଆଧ୍ୟାତ୍ମିକ ଗୁରୁମାନେ ଯୋଗ ଦେଇଥିଲେ। ଫୁଲମାଳରେ ସୁସଜ୍ଜିତ ଏହି କାରକୁ ଶୋଭାଯାତ୍ରାରେ ସମାଧିସ୍ଥଳକୁ ନିଆଯାଇଥିଲା। ସେଠାରେ ପାରମ୍ପରିକ ରୀତିନୀତିରେ ପରିବାରର ମୁଖ୍ୟ ଦେବତାଙ୍କୁ ପୂଜା କରାଯାଇଥିଲା। କାରର ସମାଧି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗାଁର ପ୍ରାୟ 2000 ଲୋକଙ୍କୁ 4 ପୃଷ୍ଠାର ନିମନ୍ତ୍ରଣ ପତ୍ର ପଠାଯାଇଥିଲା। ଏଥିରେ ଖର୍ଚ୍ଚ ହୋଇଥିଲା ପ୍ରାୟ 4 ଲକ୍ଷ ଟଙ୍କା। ତେବେ ସମାଧି ଉତ୍ସବର ଚିତ୍ର ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ଏଥିରେ ସଞ୍ଜୟ ପୋଲାରାଙ୍କ ପରିବାର ନିଜ କ୍ଷେତରେ ସମାଧି ବିଧି ପାଳନ କରୁଥିବା ଦେଖିବାକୁ ମିଳିଛି। 12 ବର୍ଷର ୱାଗନାର କାର ପାଇଁ ଚାଷ ଜମିରେ 15 ଫୁଟ ଗଭୀର ଏକ ଗର୍ତ୍ତ ଖୋଳାଯାଇଥିଲା। ତା ଭିତରକୁ ଯିବା ଲାଗି ଏକ ଗଡ଼ାଣି ପ୍ରସ୍ତୁତ ହୋଇଥିଲା। କାରକୁ ଫୁଲ ଓ ଗେଣ୍ଡୁମାଳରେ ସଜାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଶୋଭାଯାତ୍ରାରେ ମଧ୍ୟ କ୍ଷେତକୁ ନିଆଯାଇଥିଲା। ଏହି ନିଆରା ଶୋଭାଯାତ୍ରାରେ ନିମନ୍ତ୍ରିତ ଅତିଥି ଏବଂ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ। ଗଡ଼ାଣିରେ ଗାଡ଼ିକୁ ଗଡ଼ାଇ ଗର୍ତ୍ତ ଭିତରକୁ ରଖାଯାଇଥିଲା। ସବୁଜ ରଙ୍ଗର କପଡ଼ାରେ କାରକୁ ଆବୃତ କରାଗଲା। ପୁରୋହିତ ମନ୍ତ୍ରୋଚ୍ଚାରଣ କରି କାରକୁ ପୂଜା କଲେ। ପରିବାର ସଦସ୍ୟ ପ୍ରାର୍ଥନା କରି କାର ଉପରକୁ ଫୁଲ ପକାଇ ଶ୍ରଦ୍ଧାଞ୍ଜଳି ଦେଲେ। ଶେଷରେ ଏକ ମେସିନ୍ ଦ୍ୱାରା କାର ଉପରେ ମାଟି ପକାଇ ତାକୁ ପୋତା ଯାଇଥିଲା। ସଞ୍ଜୟ ପୋଲାରାଙ୍କ କହିବା କଥା ହେଉଛି, କାରଟି ମୋ ପରିବାର ପାଇଁ ଶୁଭଙ୍କର ଥିଲା, ଯାହାକୁ ଭବିଷ୍ୟତ ପିଢ଼ି ମନେ ରଖନ୍ତୁ ବୋଲି ମୁଁ ଚାହୁଁଥିଲି। ସେଇଥିପାଇଁ କିଛି ନିଆରା କରିବାକୁ ଚିନ୍ତା କଲି। 12 ବର୍ଷ ତଳେ କାରକୁ କିଣିବା ସହିତ ପରିବାରକୁ ସୁଖ ସମୃଦ୍ଧି ଆଣିଥିଲି। ଏହାପରେ ବ୍ୟବସାୟରେ ସଫଳତା ସହିତ ମୋ ପରିବାର ସମ୍ମାନ ହାସଲ କରିଛି। ଏହି କାର୍ ମୋ ପାଇଁ ଓ ମୋ ପରିବାର ପାଇଁ ଶୁଭଙ୍କର ପ୍ରମାଣିତ ହୋଇଥିଲା। ତେଣୁ ଏହାକୁ ବିକ୍ରି କରିବା ବଦଳରେ ନିଜ କ୍ଷେତରେ ସମାଧି ଦେଲି। ସମାଧି ସ୍ଥଳରେ ଏକ ଗଛ ଲଗାଇବାକୁ ସେ ଯୋଜନା କରିଛନ୍ତି। ଏହା ଦେଖି ତାଙ୍କ ପରବର୍ତ୍ତୀ ପିଢ଼ି କାର୍ ବିଷୟରେ ମନେ ପକାଇବେ ବୋଲି ସେ କହିଛନ୍ତି। Bureau report, Prameya news 7 digital.